ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ହିଷ୍ଟ୍ରି ସିରିଜର 16th video ଆଉ ଡିସ୍କସନ୍ କରିବା ପୋଷ୍ଟ ମୌରିଆନ ଡାଇନାଷ୍ଟି ପରେ ଯେଉଁ ସ୍କୁଲସ୍ ଅଫ୍ ଆର୍ଟ ସବୁ ଗଢ଼ି ଉଠିଥିଲା ତାଙ୍କ ବିଷୟରେ। So please join us, like our Facebook page. ଏଠି ଫେସବୁକ୍ ପେଜ୍ର ଆମ ଡିଟେଲ୍ସ ଅଛି, ଏଇ ପେଜ୍ ଗୁଡ଼ିକ ଲାଇକ୍ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଏଇ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୋଷ୍ଟ ମୌରିଆନ ଡାଇନାଷ୍ଟି ପରେ ତିନୋଟି ସ୍କୁଲ ଅଫ୍ ଆର୍ଟ ଗଢ଼ି ଉଠିଥିଲା, ଅମରାବତୀ, ଗାନ୍ଧାର ଆଣ୍ଡ ମଥୁରା। ଓକେ, ସୋ ଏଇ ତିନୋଟି ସ୍କୁଲ ଅଫ୍ ଆର୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଆର୍ଟ ଫର୍ମ ସବୁ ତିଆରି କରାଯାଇଥିଲା ସେତେବେଳେ। ଏବଂ ମୁଖ୍ୟତଃ ଏଥିରେ ଦେଖାଯାଇଥିଲା କ'ଣ ସବୁ ଧାର୍ମିକ ଅର୍ଥାତ୍ ରିଲିଜିୟସ୍ ଇନସ୍କ୍ରିପସନ ସବୁ ତିଆରି ହେଇଥିଲା, ଧାର୍ମିକ ମୂର୍ତ୍ତି ସବୁ ତିଆରି କରାଯାଇଥିଲା ସେଇ ଟାଇମରେ। ଓକେ, ସୋ ଏଇ ମୂର୍ତ୍ତି ଗୁଡ଼ିକୁ ନେଇକି ବିଭିନ୍ନ ଆର୍ଟ ଫର୍ମ ସେମାନେ ତିଆରି କରିଥିଲେ। ମୂର୍ତ୍ତି ବ୍ୟତୀତ ଆହୁରି ମଧ୍ୟ ସବୁ ଯୋଉ କୁମ୍ଭ, ପଟ୍ସ, ଓକେ, ଇତ୍ୟାଦି ମଧ୍ୟ ତିଆରି କରାଯାଇଥିଲା ସେଇ ଟାଇମରେ। ତ ଗୋଟେ ପରେ ଗୋଟେ ଆମେ ଦେଖିବା ଏଇ ଯୋଉ ତିନୋଟି ଆର୍ଟ ସ୍କୁଲ ସବୁ ତିଆରି ହେଇଥିଲା, Amaravati school, Gandhara school and Mathura school. So Amaravati ଦେଖନ୍ତୁ, ଏଇଟା ସାତବାହନଙ୍କ ଟାଇମରେ ଏଇଟା ଷ୍ଟାର୍ଟ ହେଇଥିଲା। ଆଉ ଗାନ୍ଧାର ଆଉ ମଥୁରା ଏଇଟା ଶକ ଆଉ କୁଷାଣଙ୍କ ଟାଇମରେ ଏଇଟା ହେଇଥିଲା। ଓକେ, ଶକ ଆଣ୍ଡ କୁଷାଣ ଦେଖନ୍ତୁ, ଏଥିରେ ଗ୍ରୀକ୍ ଇନଫ୍ଲୁଏନ୍ସ ରହିଥିଲା, କାହିଁକିନା ସେ ପାଖାପାଖି ଗ୍ରୀକ୍ସ ମାନେ ମଧ୍ୟ ଇଣ୍ଡିଆକୁ ଆସିଥିଲେ। ଓକେ, ଯୋଉ ମିଆଣ୍ଡର ମିଳିନ୍ଦା ଯାହାକୁ କୁହାଯାଏ, ସେ ସେତେବେଳେ ଇଣ୍ଡିଆରେ ଅବସ୍ଥାନ କରିଥିଲେ। ତ ସେଇ ଟାଇମରେ ଗ୍ରୀକ୍ ଇନଫ୍ଲୁଏନ୍ସ କିଛି ଥିଲା ସେଥିରେ। ମଥୁରା କିନ୍ତୁ ପିଓରଲି ଇଣ୍ଡିଜେନସ୍ ଥିଲା। ଓକେ, ତ ଆମେ ଦେଖିବା ଅମରାବତୀ ସ୍କୁଲ ଅଫ ଆର୍ଟ। ଦେଖନ୍ତୁ, ଡ୍ୟୁରିଂ ସାତବାହନ ପିରିୟଡ, ଯୋଉଟା କି ଟିକେ ଆଗରୁ ଆମେ ଦେଖିଲେ, ସାତବାହନ ପିରିୟଡରେ ଏଟା ମୁଖ୍ୟତଃ ଏହାର ପିକ୍ ଜେନିଥ୍ ପିରିୟଡ ଥିଲା। ସୋ ସେମାନେ କଣ କରୁଥିଲେ? ହ୍ୱାଇଟ୍ ମାର୍ବଲସ ୟୁଜ କରୁଥିଲେ। ଓକେ, ଧଳା ମାର୍ବଲ ଯୋଉ ମୂର୍ତ୍ତି ତିଆରି କରୁଥିଲେ ସେମାନେ, ମୂର୍ତ୍ତି ବା ଅନ୍ୟ କୌଣସି ପ୍ରତିମୂର୍ତ୍ତି ଅଥବା କାରୁକାର୍ଯ୍ୟ ଯାହା ବି ସେମାନେ ତିଆରି କରୁଥିଲେ, ସବୁ ହ୍ୱାଇଟ୍ ମାର୍ବଲ ସେମାନେ ୟୁଜ କରୁଥିଲେ। ଆଉ ମାର୍ବଲ ତ ଜାଣିଥିବେ ଆପଣ, ବହୁତ ଲକ୍ଜରିୟସ୍ ଜିନିଷ ସବୁ ନା, ତେଣୁ କରିକି ସେମାନେ ସେଥିରେ ସେମାନେ ସବୁ କଣ ତିଆରି କରୁଥିଲେ ଦେଖନ୍ତୁ, art creation, luxurious lifestyle of rulers. ଯୋଉ ରାଜା ଥିଲା ତାଙ୍କର କିଙ୍ଗ ହଉ କିମ୍ବା ପ୍ରିନ୍ସ ହଉ, ପ୍ରିନ୍ସେସ୍ ହଉ, ଅଥବା ଯୋଉମାନେ ରୁଲର୍ସ ସବୁ ଥିଲେ, ତାଙ୍କର ଯୋଉ ଲାଇଫ ଷ୍ଟାଇଲ ଥିଲା, ତାଙ୍କର ଯୋଉ କିପରି ସେମାନେ ଜୀବନ ଯାପନ କରୁଥିଲେ, ତାଙ୍କର ସବୁ ତାଙ୍କ ଘର, ତାଙ୍କର ଯୋଉ ବେଡରୁମ ଇତ୍ୟାଦି, ଓକେ, ତାର ସବୁ ଚିତ୍ର ସେମାନେ ମୂର୍ତ୍ତିରେ ଖୋଦେଇ କରୁଥିଲେ ମାର୍ବଲରେ। ସୋ ସେଇଟା କଣ ହେଇଥିଲା ନା ଅମରାବତୀ ସ୍କୁଲ ଅଫ ଆର୍ଟର ମୁଖ୍ୟ ସୂତ୍ର। ତ ବୁଦ୍ଧ ସେଇ ଟାଇମରେ ଜାଣିଥିବେ ଆପଣ, ସେତେବେଳେ ବୁଦ୍ଧିଜିମ୍ ବହୁତ ଇଣ୍ଡିଆରେ ଫେମସ ଥିଲା। ତେଣୁକରି ଆଉ ଗୋଟେ ଜିନିଷ ଆମେ ଏଥିରେ ମନେ ରଖିବା ଯେ ତିନିଟା ଯାକ ଯୋଉ ଆର୍ଟ ଫର୍ମ ଅଛି, ଯୋଉ art school of arts ଅଛି, ସେଥିରେ ବୁଦ୍ଧଙ୍କର ଇନଫ୍ଲୁଏନ୍ସ ବହୁତ ଅଧିକ ଥିଲା। ମୁଖ୍ୟତଃ ବୁଦ୍ଧ ମୂର୍ତ୍ତି ସବୁ ତିଆରି ହେଉଥିଲା ସେଇ ଟାଇମରେ। ତ ଅମରାବତୀ ସ୍କୁଲରେ ମଧ୍ୟ ବୁଦ୍ଧଙ୍କର ମୂର୍ତ୍ତି ବହୁତ ତିଆରି ହେଇଥିଲା। ତାଙ୍କୁ ସ୍ୱସ୍ତିକ ମାର୍କ ଭାବରେ ତାଙ୍କୁ ନିଆଯାଇଥିଲା ଏବଂ ଦେଖନ୍ତୁ ହ୍ୟୁମାନ ଫର୍ମ ଭାବରେ ଫର୍ଷ୍ଟ ଟାଇମ ଏଥିରେ ଆସିଥିଲା। ଓକେ, କିନ୍ତୁ ଫର୍ଷ୍ଟ ମୂର୍ତ୍ତି ତାଙ୍କର ଯୋଉ ତିଆରି ହେଇଥିଲା ସେ ତିଆରି କରାଯାଇଥିଲା। ପ୍ରଥମ ଥର ପାଇଁ ସେମାନେ ବୁଦ୍ଧଙ୍କୁ ଗୋଟେ ହ୍ୟୁମାନ ଫର୍ମରେ ଗଢିବାକୁ ଟ୍ରାଏ କରିଥିଲେ, ମାନେ ବୁଦ୍ଧଙ୍କୁ ସେ ହ୍ୟୁମାନ ଫର୍ମରେ ଆଣିଥିଲେ ପ୍ରଥମ ଥର ପାଇଁ। କିନ୍ତୁ ଫର୍ଷ୍ଟ ମୂର୍ତ୍ତି ଯୋଉଟା ହେଇଥିଲା ସେଟା ଆମେ ଦେଖିବା ପରେ କୋଉ ଆର୍ଟ ଫର୍ମରେ, କୋଉ ସ୍କୁଲ ଅଫ ଆର୍ଟ ତିଆରି କରିଥିଲେ। ଓକେ, ସୋ ଦେଖନ୍ତୁ, adopted both Mathura as well as Gandhara art. So Mathura art ଯୋଉ ଥିଲା ଆଉ ଗାନ୍ଧାର ଆର୍ଟ ତାକୁ ସିଏ ଆଡପ୍ଟ କରିଥିଲେ ଅମରାବତୀ ସ୍କୁଲ ଅଫ ଆର୍ଟ ବାଲା। ତ ଏହାର ଗୋଟେ ଏକ୍ସାମ୍ପଲ ଦେଖନ୍ତୁ, ଅର୍ନେଟ ବୁଲ୍ ନାରୀଶ୍ୱର ଆର୍ଟ ଅମରେଶ୍ୱର ଟେମ୍ପଲରେ ଗୋଟେ ଯୋଉ ନନ୍ଦୀ ଆମର ଯୋଉ ନଥାନ୍ତି କି ବାହାରେ ଶିବ ମନ୍ଦିର ଆଗରେ, ସୋ ସେଇ ଯୋଉ ବୁଲ୍ ଯୋଉ ଅଛି ସେ ବୁଲ୍ ର ଏଇ ଆର୍ଟ ଫର୍ମର ଗୋଟେ ଏକ୍ସାମ୍ପଲ। ଓକେ, ନେକ୍ସଟ ଦେଖିବା ଗାନ୍ଧାର ସ୍କୁଲ ଅଫ ଆର୍ଟ। ସୋ ଏଟା ମୋଷ୍ଟଲି ଡ୍ୟୁରିଂ କୁଷାଣସ। ଦେଖନ୍ତୁ କନିଷ୍କ ଏହାକୁ, ସରି ଏଟା କନିଷ୍କ ଏହାକୁ ବହୁତ ଆଗକୁ ନେଇଥିଲେ। ଓକେ, କନିଷ୍କ ବହୁତ ଗୁଡେ ପଟ୍ସ ଇତ୍ୟାଦି ତିଆରି କରିଥିଲେ। ଓକେ, ବାସନ କୁସନ ମଧ୍ୟ ତିଆରି କରିଥିଲେ ଏଥିରେ ସବୁ। ସୋ ଏଇଟା ଦେଖନ୍ତୁ, ଏଇଟା ଗୋଟେ କମ୍ପୋଜିଟ୍ ଆର୍ଟ। କମ୍ପୋଜିଟ୍ ଆର୍ଟ ମାନେ କଣ? ଏହା ବହୁତ ଇଣ୍ଡିଜିନିୟସ୍ ଆଉ ଗ୍ରୀକ୍, ମାନେ ଆମର ଦେଶୀ ଶୈଳୀ ସେଥିରେ ଥିଲା ଆଉ ଗ୍ରୀକ୍ ଇନଫ୍ଲୁଏନ୍ସ ମଧ୍ୟ ରହିଥିଲା। ଯୋଉ ଆପୋଲୋ ଯୋଉ ଗ୍ରୀକ୍ ଗଡ ଥିଲେ ତାଙ୍କ ଇନଫ୍ଲୁଏନ୍ସ ଏଥିରେ ମଧ୍ୟ କିଛି ରହିଥିଲା। ଓକେ, ସେଥିପାଇଁ କୁହାଯାଏ କମ୍ପୋଜିଟ୍ ଆର୍ଟ। ସେମାନେ କଣ କରୁଥିଲେ? ବ୍ଲୁଇସ୍ ଗ୍ରେ ଷ୍ଟୋନ୍ ୟୁଜ୍ କରୁଥିଲେ, ଯୋଉଟା କି ହିନ୍ଦୁକୁଶ ରେଞ୍ଜରେ ମିଳେ। ସୋ ସେଇ ବ୍ଲୁଇସ୍ ଗ୍ରେ ଷ୍ଟୋନକୁ ସେମାନେ ୟୁଜ୍ କରୁଥିଲେ ନିଜର ପ୍ରତିମୂର୍ତ୍ତି, ପ୍ରତିକଳା ଇତ୍ୟାଦି ତିଆରି କରିବା ପାଇଁ। ସୋ ଗାନ୍ଧାର ସ୍କୁଲ ଅଫ ଆର୍ଟରେ ଦେଖନ୍ତୁ ମୁଖ୍ୟତଃ ଓନ୍ଲି ବୁଦ୍ଧିଜିମ୍, ସେମାନେ ଓନ୍ଲି ବୁଦ୍ଧଙ୍କର ମୂର୍ତ୍ତି ସବୁ ତିଆରି କରୁଥିଲେ, ସେଥିରେ ଅନ୍ୟ କୌଣସି ରିଲିଜିୟନର ଏତେ ଛାପ ନଥିଲା। Maximum statues of Buddha. So only Buddhism ସେମାନେ ବିଶ୍ୱାସ କରୁଥିଲେ, ତ ତେଣୁକରି ବୁଦ୍ଧଙ୍କର ଷ୍ଟାଚୁ ହିଁ ସେମାନେ ତିଆରି କରୁଥିଲେ। ସୋ ସବୁଠୁ most of the number of statues ବୁଦ୍ଧଙ୍କର କୋଉଠି ଦେଖିବାକୁ ମିଳେ? ଗାନ୍ଧାର ସ୍କୁଲ ଅଫ ଆର୍ଟରେ ଦେଖିବାକୁ ମିଳେ। ଆଉ ସେ ଯୋଉ ବୁଦ୍ଧ ମୂର୍ତ୍ତି ସବୁ ତିଆରି କରୁଥିଲେ ତାଙ୍କର ହେୟାର ଦେଖନ୍ତୁ ୱେଭି ହେୟାର ଥିଲା। ଓକେ, ୱେଭି ହେୟାର ମାନେ ଏମିତି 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 କର୍ଲି ନଥିଲା, ୱେଭି ଥିଲା। ଓକେ, ଆପଣ ଦେଖିଥିବେ ବୁଦ୍ଧଙ୍କର ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି, କୋଉଥିରେ କର୍ଲି ହେୟାର ଅଛି, କର୍ଲି ମାନେ ଏମିତି ଗୋଲ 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 ଥିବ ଦେଖିବେ।
ରାଉଣ୍ଡି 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 ରାଉଣ୍ଡି, ଓକେ, ସେ ସେମିତି ଥିବ, ନହେଲେ କର୍ଲି ୱେଭି ଥିବ। ତ ଗାନ୍ଧାର ସ୍କୁଲ ଅଫ ଆର୍ଟରେ ତାଙ୍କର ଯୋଉ ହେୟାର ଥିଲା ସେଟା ୱେଭି ହେୟାର ଥିଲା। ଆଉ ଯୋଉ ମୂର୍ତ୍ତି ଗୁଡ଼ିକ ଥିଲା ସେଗୁଡ଼ାକ ବହୁତ ରିଅଲିଷ୍ଟିକ ଥିଲା। ଓକେ, ସେଥିରେ ସେମାନେ ଦେଖେଇଥିଲେ କେମିତି ଯେ ବୁଦ୍ଧ ବହୁତ ପତଳା ହେଇକି ଅଛନ୍ତି ଏବଂ ସିଏ ତପସ୍ୟା କରୁଛନ୍ତି ବସିକି, ଓକେ, ଧ୍ୟାନ କରୁଛନ୍ତି। ତେଣୁକରି ସେଗୁଡ଼ା ବହୁତ ରିଅଲିଷ୍ଟିକ ଥିଲା। ତ ସେମାନେ କଣ କରୁଥିଲେ, ଯୋଉ ଧ୍ୟାନ କରୁଥିବା ଗୋଟେ ମଣିଷଟାକୁ ଯେତେବେଳେ ଦେଖୁଥିଲେ, so emphasize on spiritual expressions, okay, and anatomical perfections. ତାଙ୍କର ଯୋଉ ମୂର୍ତ୍ତି ଗୁଡ଼ାକ ଥିଲା ସେଗୁଡ଼ାକର ବହୁତ ପରଫେକ୍ସନ ଥିଲା। ସେମାନେ ଏତେ ଷ୍ଟାଇଲିଶ ଯୋଉ ଏକ୍ସଟ୍ରା ଯୋଉ ତେଲୁଗୁ ମୁଭିରେ ଦେଖିଲା ଭଳିଆ ଗାଡ଼ି ଫାଡ଼ି ଉଠୁଛି, ସେମିତି ଏତେ ଫେକ୍ ଜିନିଷ ଦେଖୁନଥିଲେ। ବହୁତ ଯୋଉ ଅରିଜିନାଲ ଯାହା ଥିଲା ସେଗୁଡ଼ା ସବୁ ଦେଖୁଥିଲେ ସିଏ। ଆଉ ତାଙ୍କର ମୁଖ୍ୟ ଏମ୍ଫାସାଇଜ ଥିଲା କହୁଥିଲେ ସ୍ପିରିଚୁଆଲ ଏକ୍ସପ୍ରେସନ ଉପରେ ସେମାନେ ମୁଖ୍ୟ ଗୁରୁତ୍ୱ ଆରୋପ କରୁଥିଲେ। ଓକେ, ଆଉ ତାର ଯୋଉ ଏପି ସେଣ୍ଟର ଥିଲା ଦେଖନ୍ତୁ କୋଉଠୁ ଏଇଟା ଆରମ୍ଭ ହେଇଥିଲା, ଏଇଟା ହେଇଥିଲା ତକ୍ଷଶିଳାରୁ ଆରମ୍ଭ ହେଇଥିଲା। ଓକେ, ନେକ୍ସଟ ଦେଖନ୍ତୁ ମଥୁରା ସ୍କୁଲ ଅଫ ଆର୍ଟ, ଏଟା ବି କୁଷାଣଙ୍କ ଟାଇମରେ ତିଆରି ହେଇଥିଲା। ଓକେ, ସୋ ଏଟା ପିକ୍ ପିରିୟଡ଼ ଥିଲା ଦେଖନ୍ତୁ କିନ୍ତୁ ଗୁପ୍ତସ୍, ଓକେ, ଗୁପ୍ତସ୍ଙ୍କ ଟାଇମରେ ଏଟା ପିକ୍ ପିରିୟଡ଼ରେ ଥିଲା। Indigenous art, headless statue of Kanishka ଦେଖାଯାଇଥିଲା ଦେଖନ୍ତୁ। ଓକେ, ମଥୁରା ସ୍କୁଲ ଅଫ ଆର୍ଟରେ ଇଣ୍ଡିଜିନିୟସ୍ ଆର୍ଟ ଯୋଉଟା କି influence of Hindu gods, Hindu ଗଡଙ୍କର influence ଏଥିରେ ଥିଲା। ଗାନ୍ଧାର ସ୍କୁଲରେ କଣ ଥିଲା କିନ୍ତୁ ଇନଫ୍ଲୁଏନ୍ସ ଅଫ ଗ୍ରୀକ୍ ଗଡ୍ସ, କିନ୍ତୁ ଏଥିରେ ହିନ୍ଦୁ ଗଡଙ୍କର ଇନଫ୍ଲୁଏନ୍ସ ଥିଲା। ଏମାନେ କଣ କରୁଥିଲେ, local spotted red stone use କରିଥିଲେ। ଓକେ, ନାଲି ପଥର ଯୋଉ ଥିଲା, ଯୋଉଥିରେ କି ଆମର ଆଇରନ୍ ବହୁତ ଅଧିକ ଥିଲା, ତ ସେଇ ବହୁତ ଷ୍ଟ୍ରଙ୍ଗ ରହୁଥିଲା, ସେଇଥିପାଇଁ ସେମାନେ ସେଇ ପଥରଟାକୁ ୟୁଜ୍ କରୁଥିଲେ। ଆଉ ଏଥିରେ ଦେଖନ୍ତୁ ଅଲ୍ ରିଲିଜିଅନ୍ସ ଏଥିରେ ଥିଲା, ସବୁ ରିଲିଜିଅନକୁ ସେମାନେ ଗୁରୁତ୍ୱ ଦେଇଥିଲେ, ହିନ୍ଦୁଇଜିମ୍ ହଉ ଜୈନିଜିମ୍ ହଉ, କିନ୍ତୁ ମୋଷ୍ଟଲି ଯୋଉଟାକି ଆମର ଇନଫ୍ଲୁଏନ୍ସ ଥିଲା ସେଟା ବୁଦ୍ଧିଜିମ୍ର ଥିଲା। ବୁଦ୍ଧ ମୂର୍ତ୍ତି ସେମାନେ ବହୁତ ଗୁଡ଼େ ତିଆରି କରିଥିଲେ। ସୋ ଦେଖନ୍ତୁ ମଥୁରା ସ୍କୁଲ ଅଫ ଆର୍ଟରେ ହିଁ ଫର୍ଷ୍ଟ ଷ୍ଟାଚୁ ଅଫ ବୁଦ୍ଧ ତିଆରି କରାଯାଇଥିଲା। ଓକେ, ଏଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ first statue of Buddha in Mathura School of Art. Okay, ଆଉ ତାଙ୍କର ଦେଖନ୍ତୁ ହେୟାର ଯୋଉ ଥିଲା ସେଟା କର୍ଲି ହେୟାର ଥିଲା। ଓକେ, ଆଉ ଏଇଟା ରିଅଲିଷ୍ଟିକ ନଥିଲା, ମାନେ ବିଶ୍ୱାସ କରୁଥିଲେ ଆଇଡଲିଷ୍ଟିକରେ, ଅର୍ଥାତ୍ ବୁଦ୍ଧଙ୍କର ଯୋଉ ମୂର୍ତ୍ତି ଥିଲା ଦେଖିବ ପୁରା ଏକଦମ ବଡି ବିଲ୍ଡର ମୂର୍ତ୍ତି, ଏକଦମ ପୁରା ପହିଲବାନ ଟାଇପର ମୂର୍ତ୍ତି। ଓକେ, ଏତେ ଜୀର୍ଣ୍ଣ ଶୀର୍ଣ୍ଣ ନଥିଲା, ବହୁତ ମାନେ ଷ୍ଟାଇଲିଶ ଏକଦମ ହିରୋ ଟାଇପର ମୂର୍ତ୍ତି ସେମାନେ ତିଆରି କରିଥିଲେ। Okay, emphasize on facial expressions, okay, ପୁରା ଷ୍ଟାଇଲିଶ ଏକଦମ ପୁରା ହିରୋଗିରି ଭଳିଆ ତାଙ୍କର ଇଏ, ଆଉ ନୋ ଆନାଟୋମିକାଲ ପରଫେକ୍ସନ, ସେଥିରେ କିଛି ପରଫେକ୍ସନ ନଥିଲା, ସବୁ ଟିକେ ହିରୋ ଷ୍ଟାଇଲର ସେମାନେ ମୂର୍ତ୍ତି ତିଆରି କରାଇଥିଲେ। ଓକେ, ଏପିସେଣ୍ଟର ଦେଖନ୍ତୁ ସାଞ୍ଚି, ସାରନାଥ ଆଉ କୌଶମ୍ବୀ। ଓକେ, ୟାର ଏପିସେଣ୍ଟର ଥିଲା, ଏଇଠୁ ସେମାନେ ଆରମ୍ଭ ହେଇଥିଲା, ଏଇଠୁ ଆରମ୍ଭ ହେଇଥିଲା ମଥୁରା ସ୍କୁଲ ଅଫ ଆର୍ଟ। ସୋ ତାର ଏପିସେଣ୍ଟର ଥିଲା ସାଞ୍ଚି, ସାରନାଥ ଆଉ କୌଶମ୍ବୀ। So thank you for watching the video. ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ। Subscribe to our YouTube channel for more updates and join hands for free education revolution in Odisha. ଯଦି ଆପଣଙ୍କର କିଛି କମେଣ୍ଟସ୍ ଆଉ ସଜେସନ୍ ଅଛି ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ ଅଥବା ଆମକୁ ଆମ ଫେସବୁକ୍ ପେଜରେ ମେସେଜ କରନ୍ତୁ। ଧନ୍ୟବାଦ।